Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ଆମେ ମ୍ୟାଥ୍ ପେଡାଗୋଗିର ଆପଣଙ୍କର ଆମେ କରିଥିଲେ ଅଲରେଡ଼ି ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ ମେଥଡ଼ ଆମେ କରିଛେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ବିଶ୍ଳେଷଣ ପଦ୍ଧତି, ଆନାଲିଟିକ୍ ମେଥଡ଼, ଆଉ ଗୋଟେ ଅଛି ସିନ୍ଥେସିସ୍ ମେଥଡ଼। ତ ଏଇ ଚାରୋଟି ମେଥଡ଼ ହେଉଛି ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ମ୍ୟାଥ୍ ପେଡାଗୋଗିରେ। ତ ସେଇଟା ଆମେ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତି। ତ ମୁଁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ପଏଣ୍ଟ ଆପଣ ମନେ ରଖିବା ଉଚିତ, ତ ସେତିକି କଥା ହିଁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦିଏ। ସେତିକି କଥା ହିଁ ଆପଣ ବୁଝି ତା ଦେହରେ ବି ଆପଣ ବୁଝିପାରିବେ କନସେପ୍ଟ ଏବଂ ସେତିକି କଥା ମନେ ରଖିବେ। ତ ଆମେ ଇଣ୍ଡକ୍ଟିଭରେ ଦେଖିଥିଲେ, ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭରେ ଯେଉଁ ତିନୋଟି ଲେଖା ପଏଣ୍ଟ କହିଥିଲି ଆପଣଙ୍କର, ଏକ୍ଜାମ୍ପଲ୍ ଟୁ ରୁଲ୍, ତାର ଅପୋଜିଟ୍ ଆପଣଙ୍କର ଥିଲା ରୁଲ୍ ଟୁ ଏକ୍ଜାମ୍ପଲ୍ ଡିଡକ୍ଟିଭ୍ ଏବଂ ଆପଣଙ୍କର concrete to abstract, abstract to concrete। ତ ଏଗୁଡ଼ିକ ସବୁ ଯାହା କହିଥିଲି, ସେଗୁଡ଼ିକ ସବୁ ମନେ ରଖିବେ, ଠିକ୍ ଅଛି। ଏବଂ ଆପଣଙ୍କର ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତି ବା ଆନାଲିଟିକ୍ ମେଥଡ଼ ଆମେ କାହାକୁ କହିବା? ଆନାଲିଟିକ୍ ଅର୍ଥାତ୍ ଆନାଲିସିସ୍ରୁ ଆପଣଙ୍କର ଆସିଅଛି। ତ ଆନାଲିସିସ୍ କରିବା ଅର୍ଥ କ'ଣ ନା ପାର୍ଟ ପାର୍ଟ କରିବା। ତ ଦେଖନ୍ତୁ, ଆମେ କୌଣସି ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ଆମେ ବୁଝିପାରୁନେ, ଆମେ ତାକୁ ପାର୍ଟ ପାର୍ଟ କରିକି ବୁଝୁଛେ, ଠିକ୍ ଅଛି। ତାକୁ ବିଭିନ୍ନ ଅଂଶରେ ଆମେ ପାର୍ଟ ପାର୍ଟ କରିକିନା ବୁଝୁଛେ। ତ ସେଇଭଳି ଆପଣଙ୍କର କହିଲା, ବିଶ୍ଳେଷଣ ଅର୍ଥ ହେଉଛି ଭାଗ ଭାଗ କରିବା। କୌଣସି ସମସ୍ୟାକୁ ଭିନ୍ନ ଭିନ୍ନ କରି ଅଂଶ ବିଶେଷରେ ପରିଣତ କରିବାକୁ ବିଶ୍ଳେଷଣ କହନ୍ତି। ଧର ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକାଲ ଗୋଟେ ପ୍ରୋବ୍ଲେମ୍ ଦେଇଛି ଆପଣଙ୍କୁ। ତ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଆପଣ କେମିତି ସଲ୍ଭ କରୁଛନ୍ତି ନା ଆପଣ ତାକୁ ପାର୍ଟ ପାର୍ଟରେ ତାକୁ ବିଭକ୍ତ କରୁଛନ୍ତି, ବୁଝୁଛନ୍ତି, ତାପରେ ତାକୁ ସେ ପ୍ରୋବ୍ଲେମଟିକୁ ସଲ୍ଭ କରୁଛନ୍ତି। ମୁଁ ଏକ୍ଜାମ୍ପଲ୍ ବି ଆପଣଙ୍କୁ କହିବି, ଏକ୍ଜାମ୍ପଲ୍ ବି ଆପଣଙ୍କୁ ଏଠି ଦେଇଛି। କହିଲେ ଅର୍ଥାତ୍ ଏକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ, ପ୍ରଥମତଃ ତାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ଆମେ ତାକୁ ଭାଗ ଭାଗ କରିଥାଉ ଏବଂ ଏହି ପଦ୍ଧତିରେ ସମସ୍ୟାର ଅଂଶ ଗୁଡ଼ିକ ଚିହ୍ନଟ କରିସାରିବା ପରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ଧାରଣା ସହିତ ତାର ସମ୍ପର୍କ ସ୍ଥାପନ କରାଯାଇକି ସମାଧାନର ପନ୍ଥା ନିରୂପଣ କରିବାକୁ ହେଇଥାଏ। ତେଣୁ ଏହାକୁ ମୁଖ୍ୟତଃ ଆବିଷ୍କାର ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ ବା ସମାଧାନର ପନ୍ଥା ଆବିଷ୍କାର କରିବା, ଯେଉଁଟାକି ବିଶ୍ଳେଷଣ ପଦ୍ଧତିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ବିଶ୍ଳେଷଣ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ସମାଧାନର ପନ୍ଥା ଆବିଷ୍କାର କରିବା। ତ ଏଇ ପଦ୍ଧତିରେ ଦେଖନ୍ତୁ ସୋପାନ କ'ଣ, ତିନୋଟି ସୋପାନ ରହିଛି। ପ୍ରଥମ ସୋପାନରେ ଆମକୁ ଯାହା ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଦିଆଯାଇଛି, ଯେହେତୁ ଆମେ ମ୍ୟାଥ୍ ପେଡାଗୋଗିରେ ପଢ଼ୁଛେ, ତ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଦିଆଯାଇଛି। ପ୍ରଥମେ ତାର ଯେଉଁ ବିଭିନ୍ନ ପାର୍ଟସ୍, ଧରନ୍ତୁ ଆପଣଙ୍କୁ ଏକ୍ଜାମ୍ପଲ୍ ଆଗକୁ ଦେଇଛି, ଆମେ ଦେଖିବା। ଧରନ୍ତୁ ଆପଣଙ୍କର ଗୋଟେ ଟ୍ରାଙ୍ଗେଲ୍, ଠିକ୍ ଅଛି। ଗୋଟେ ଟ୍ରାଙ୍ଗେଲର ଦେଇଥିବ, ଧରନ୍ତୁ ଆପଣଙ୍କର ଦେଇଦେଇଛି ଗୋଟେ ଟ୍ରାଙ୍ଗେଲର, ଧରନ୍ତୁ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ଆପଣଙ୍କର ଦେଇଦେଇଛି ଏହାର କ୍ଷେତ୍ରଫଳ କେତେ, ଏରିଆ କେତେ ଦେଇଦେଇଛି, ତାର ଲେନ୍ଥ କେତେ ଦେଇଦେଇଛି। ତ ତାପରେ ପଚାରିଛି ଆପଣଙ୍କର ପରିସୀମା ବାହାର କରିବା ପାଇଁ। ତାହେଲେ ଆପଣ କ'ଣ କରିବେ? ସେ କୋଶ୍ଚିନ୍କୁ ଭଲ ଭାବରେ ଆନାଲିସିସ୍ କରିବେ, ପାର୍ଟ ପାର୍ଟରେ ଭାଗ କରିବେ। ଆମକୁ ଦେଇଛି କ'ଣ, ଆମକୁ ମାଗିଛି କ'ଣ, ପରିସୀମା ମାଗିଛି, ପରିସୀମା ନିର୍ଣ୍ଣୟ କରିବାର ସୂତ୍ର କ'ଣ, ସୂତ୍ର ଜାଣିଲେ, ତା ଲାଗି ଏଇଟା ଦେଇଛି କି ନାହିଁ, ତ ଏସବୁ ଆପଣ ଡିଟେଲ୍ସ ଭାବିକିନା ତାପରେ ତାକୁ ନିର୍ଣ୍ଣୟ କରିଥାନ୍ତେ। ଅର୍ଥାତ୍ ପ୍ରଥମେ କ'ଣ କରନ୍ତି? ସେ ଯେଉଁ ପ୍ରୋବ୍ଲେମ୍ ଦେଇଥାଏ ଆପଣଙ୍କୁ, ପ୍ରୋବ୍ଲେମ୍ର ଗୋଟେ ଗୋଟେ ପାର୍ଟ ବା ସମସ୍ୟାପୂର୍ଣ୍ଣ ଯେଉଁ ଅର୍ଥପୂର୍ଣ୍ଣ ଅଂଶ ଥାଏ, ତାକୁ ପ୍ରଥମେ ଚିହ୍ନଟ କରନ୍ତି। ଏବଂ ଚିହ୍ନଟ କଲା ପରେ, ଆମେ ଯେହେତୁ ପିଲାମାନଙ୍କୁ ପଢ଼େଇବା, ତ ପିଲାମାନେ ପ୍ରଥମେ ଚିହ୍ନଟ କରିବେ। ଚିହ୍ନଟ କଲା ପରେ ତାଙ୍କର ପୂର୍ବ ଜ୍ଞାନ, ତାଙ୍କର ଅଲରେଡ଼ି ଆଉ କିଛି ଅଭିଜ୍ଞତା ପୂର୍ବରୁ ଥିବ ଯେ ପରିସୀମା ନିର୍ଣ୍ଣୟ କରାଯାଏ ଏମିତି କି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ ଏମିତି, ଏହି ସୂତ୍ର ଆବଶ୍ୟକ। ତ ସେମାନେ ପୂର୍ବ ଜ୍ଞାନ ସହିତ ତାଙ୍କର ରିଲେଟ୍ କରନ୍ତି ଏବଂ ତାପରେ ସମାଧାନର ପନ୍ଥା ନିର୍ଦ୍ଧାରଣ କରିଥାନ୍ତି। ତ ଏଇ ତିନୋଟି ସୋପାନ ରହିଛି। ଏବଂ ଦେଖନ୍ତୁ, E.L. ଥର୍ଣ୍ଡାଇକ୍ କ'ଣ କହିଛନ୍ତି? E.L. ଥର୍ଣ୍ଡାଇକ୍ କହିଛନ୍ତି ଯେ ବିଶ୍ଳେଷଣ ହେଉଛି ମନର ସର୍ବୋତ୍ତମ ଜ୍ଞାନ ଉଦ୍ଦୀପକ ସମ୍ପାଦନ ଅଟେ। କିମ୍ବା ଆପଣଙ୍କୁ ଇଂଲିଶ ଟର୍ମ ଦେଖିବାକୁ ମିଳିବ ଯେ analysis is the highest intellectual performance of the mind। କ'ଣ ନା analysis is the highest intellectual performance of the mind। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ। ଆପଣ ଓଟେଟ୍ ପାଇଁ ପଢ଼ୁଛନ୍ତି, ପ୍ରଥମେ ସିଲାବସ୍କୁ ଆନାଲିସିସ୍ କରନ୍ତୁ। ସିଲାବସ୍ରେ କ'ଣ କ'ଣ ଟପିକ୍ ଦେଇଛି, କେଉଁ ଟପିକ୍ର ୱେଟେଜ୍ କେତେ ରହିଛି, କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସୁଛି, ତାକୁ ପ୍ରଥମେ ଆନାଲିସିସ୍ କରନ୍ତୁ। ଏବଂ ମୁଁ ସବୁବେଳେ କହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ମଧ୍ୟ ଆପଣ ଆନାଲିସିସ୍ କରନ୍ତୁ। ତା ସହିତ ଆପଣ ଜାଣିପାରିବେ ଯେ ଯେତେ ଥର ଆପଣ ଆନାଲିସିସ୍ କରିବେ ଏବଂ କେଉଁଠି ଆପଣଙ୍କର ଭୁଲ ହେଉଛି, ଆପଣ ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ, କେଉଁଠି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, କାହିଁକି ଦେଲେ, ତ ନିଜକୁ ନିଜେ ମଧ୍ୟ ଆନାଲିସିସ୍ କରିବା ଦରକାର। ଏବଂ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଯେଉଁଠି ଆପଣଙ୍କର ସଲ୍ଭ ହେଉନାହିଁ, ତ ସେଠି ଆପଣ ବାରମ୍ବାର ସେ କ୍ୱେଶ୍ଚିନ୍ଟାକୁ ଆନାଲିସିସ୍ କରନ୍ତୁ, ତ ଆପଣଙ୍କର କ୍ଲିୟର ହେଇଯିବ, ଠିକ୍ ଅଛି। ତ ଆନାଲିସିସ୍ ମେଥଡ଼ ଆପଣଙ୍କର ଦେଖନ୍ତୁ, କହିଲା ଅଜ୍ଞାତରୁ ଜ୍ଞାତ। ତ ଏଇ ତିନୋଟି ପଏଣ୍ଟ ଆପଣଙ୍କର ଆନାଲିସିସ୍ ମେଥଡ଼ର ମନେ ରଖିବେ ଯେ ଏଇଟା ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ, ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ବା ଶେଷରୁ ଆରମ୍ଭ ଆଡ଼କୁ। କାହିଁକି ଏଇଟା କୁହାଯାଉଛି ଅଜ୍ଞାତରୁ ଜ୍ଞାତ, ସିଦ୍ଧାନ୍ତରୁ ଦତ୍ତ ବା ଯାହାକୁ ଆମେ ଶେଷରୁ ଆରମ୍ଭ ଆଡ଼କୁ କହିଥାଉ, କାହିଁକି?
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସାଧାରଣତଃ ଆପଣ କେତେ ଗୁଡ଼ିଏ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଦେଖିଥିବେ ଯେ ଆପଣଙ୍କୁ ଦେଇଥିବ ଯଦି ବା ଇଫ୍ ଏଇଟା ଇକ୍ୱାଲ୍ସ ଟୁ ଏଇଟା ହୁଏ ଯେ ପ୍ରମାଣ କର ଏଇଟା ଇକ୍ୱାଲ୍ସ ଟୁ ଏଇଟା। ତ ସେଠି ଆପଣ କ'ଣ କରନ୍ତି? ଯେଉଁଟା ପ୍ରମାଣ କର ଏଇଟା ଇକ୍ୱାଲ୍ସ ଟୁ ଏଇଟା ଦିଆଯାଇଥାଏ, ଆମେ ସେଇଟାକୁ ପ୍ରଥମତଃ ନଉ, ସେଇଟାକୁ ନେଇକିନା ଆମେ ଦତ୍ତରେ ପହଞ୍ଚିଥାଉ। ଠିକ୍ ଅଛି। ଧରନ୍ତୁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ if A by B equals to C by D ହୁଏ, ଠିକ୍ ଅଛି, if A by B equals to C by D ହୁଏ, ତେବେ ପ୍ରମାଣ କର ଯେ ଆପଣଙ୍କର AC minus 2B square by B equals to C square minus 2BD by C ହେବ। ଠିକ୍ ଅଛି। ତ କ'ଣ ହେବ ଆପଣଙ୍କର? AC minus 2B square by B equals to C square minus 2BD by D। ତ ଏଠି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଏମିତି ଦେଇଥିବ ଯେ ଏଠି ଆପଣଙ୍କର ଏଇ ଏକ୍ଜାମ୍ପଲ୍ ଦେଇଛି। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏମିତି ହିଁ କୋଶ୍ଚିନ୍ ଥାଏ। ଆପଣଙ୍କର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଆପଣ ଦେଖିଥିବେ, ସ୍କୁଲ ବେଳେ ଦେଇଥିବ, if A equals to ଏତିକି, ବି ଇକ୍ୱାଲ୍ସ ଟୁ ଏତିକି, ତାହେଲେ ପ୍ରମାଣ କର ଯେ A plus B equals to B plus, ଏମିତି ଦେଇଥାଏ ଆପଣଙ୍କର। ତ ସେଠି ଆପଣ କ'ଣ କରନ୍ତି ନା, ଏଠି ଯେମିତି ଦେଇଛି ଆପଣଙ୍କର, if A by B is equal to C by D ହୁଏ, ତେବେ ପ୍ରମାଣ କର ଏଇଟା ଇକ୍ୱାଲ୍ସ ଟୁ ଏଇଟା। ତାହେଲେ ଏଇଟାକୁ ଆପଣ ପ୍ରମାଣ କରିବା ପାଇଁ କ'ଣ କରନ୍ତି ନା, ଆପଣ ପ୍ରଥମେ ଏଇ ସିଦ୍ଧାନ୍ତକୁ ହିଁ ନିଅନ୍ତି। ସିଦ୍ଧାନ୍ତକୁ ପ୍ରଥମେ ନିଅନ୍ତି ସଲ୍ୟୁସନ୍ କଲାବେଳେ, ପ୍ରୋବ୍ଲେମକୁ ସଲ୍ଭ କଲାବେଳେ। ତ ଆପଣ ଏଇଟା ଇକ୍ୱାଲ୍ସ ଟୁ ଏଇଟା ନିଅନ୍ତି, ତାପରେ ତାକୁ ଆପଣଙ୍କର ବଜ୍ରଗୁଣନ ଯେଉଁ ପଦ୍ଧତି ରହିଛି, ତାକୁ ବଜ୍ରଗୁଣନ କରନ୍ତି। ତାପରେ ସଲ୍ଭ କଲା ପରେ ଆପଣ ଯାଇକି ଦତ୍ତରେ ପହଞ୍ଚନ୍ତି ଯେ implies A by B equal to C by D। ତାହେଲେ ଏଠି ଆମେ କ'ଣ କଲେ ନା, ଆମେ ଯେଉଁଟା ଦେଇଥିଲା ପ୍ରମାଣ କର ଏଇଟା ଇକ୍ୱାଲ୍ସ ଟୁ ଏଇଟା, ତ ସେଇଟାକୁ ଆମେ ନେଲେ। ସେଇଟାକୁ ନେଇକି ଆମର ଦତ୍ତ ଯାହା ଥିଲା A by B equal to C by D, ସେଇଥିରେ ପହଞ୍ଚିଲେ ଏବଂ ଲାଷ୍ଟକୁ ଆମେ ଲେଖନ୍ତି ଯେ ଯେଉଁ ଦତ୍ତଟି ଦେଇଛି ବା ଯାହା ଦେଇଛି ଏଇଟା ସତ୍ୟ ଅଟେ। ଠିକ୍ ଅଛି। ସେଠି ଆମେ କ'ଣ କଲେ? ଏଠି ଯେହେତୁ ଆମେ ଶେଷରୁ ଆରମ୍ଭ ଆଡ଼କୁ ଯାଉଛେ ବିଶ୍ଳେଷଣ ପଦ୍ଧତିରେ ଏବଂ ଆପଣଙ୍କର ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଆମେ ଯାଉଛେ, ତେଣୁ ଏ ବିଶ୍ଳେଷଣ ପଦ୍ଧତି ଆପଣଙ୍କର ସେଥିଲାଗି କୁହାଯାଉଛି ଯେ ଏଇଟା ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ, ଅଜ୍ଞାତରୁ ଜ୍ଞାତ ଆଡ଼କୁ, ଶେଷରୁ ଆରମ୍ଭ ଆଡ଼କୁ ହିଁ ଅଗ୍ରସର ହୋଇଥାଏ। ତ ଏଇ ତିନୋଟି ପଏଣ୍ଟ ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କର ଦେଖନ୍ତୁ, ଆଧିରେ ଆଉ ବେଶୀ କିଛି ନାହିଁ। ଏଠି ବି ସେମ୍ ଏକ୍ଜାମ୍ପଲ୍ ଦେଇଛି ଯେ ଆନାଲିସିସ୍ର, ଯେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 275 ମିଟର, ଦୈର୍ଘ୍ୟ ବି ଦେଇଛି, ପରିସୀମା ନିର୍ଣ୍ଣୟ କର। ତ ଆନାଲିସିସ୍ ମେଥଡ଼ରେ ଆମେ କ'ଣ କରିଥାଉ? ପ୍ରଥମତଃ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିଥାଉ ଯେ ଆମକୁ ମାଗିଛି କ'ଣ, ପ୍ରଶ୍ନ ମାଗିଛି କ'ଣ ନା ପରିସୀମା ନିର୍ଣ୍ଣୟ କରିବା ପାଇଁ। ତ ଦେଇଛି କ'ଣ? ଦୈର୍ଘ୍ୟ ଦେଇଛି। ତାହେଲେ ପରିସୀମାର ସୂତ୍ର କ'ଣ ନା ଦୈର୍ଘ୍ୟ, ସରି, 2 into L plus B ବା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଆମକୁ ଦୈର୍ଘ୍ୟ ଦେଇଦେଇଛି, ତାହେଲେ ଆପଣଙ୍କର ପ୍ରସ୍ଥ କେତେ? ତ ପ୍ରସ୍ଥ ଦେଇନାହିଁ। ପ୍ରସ୍ଥ କେମିତି ବାହାର କରିବା ନା ପ୍ରସ୍ଥ ବାହାର କରିବା ପାଇଁ ଆପଣଙ୍କୁ କ୍ଷେତ୍ରଫଳ ଦେଇଛି। ତ କ୍ଷେତ୍ରଫଳର ସୂତ୍ର ପୁଣି ପକାଇବେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ ଏତିକି। ତାପରେ ପ୍ରସ୍ଥ ନିର୍ଣ୍ଣୟ କରିବେ। ପ୍ରସ୍ଥ ନିର୍ଣ୍ଣୟ କଲା ପରେ ପରିସୀମା ନିର୍ଣ୍ଣୟ କରିବେ। ତ ଆପଣ କେତେ କେତେ ପାର୍ଟରେ ଆପଣ ବିଭକ୍ତ କରିକି ଚିନ୍ତା କରୁଛନ୍ତି, ତାକୁ ଆନାଲିସିସ୍ କରୁଛନ୍ତି, ତେଣୁ ଏଇଟାକୁ କୁହାଯାଇଥାଏ ଆପଣଙ୍କର ଆନାଲିଟିକ୍ ମେଥଡ଼। ଏବଂ ଦେଖନ୍ତୁ, ଆପଣଙ୍କର ଏହାର କିଛି ମେରିଟ୍ସ ରହିଛି, ଡିମେରିଟ୍ସ ରହିଛି ସବୁ ମେଥଡ଼ର। ତ ମୁଁ କହିଛି, କୌଣସି ଗୋଟିଏ ପ୍ରକାରର ମେଥଡ଼ ଆପଣଙ୍କର ସର୍ବୋତ୍କୃଷ୍ଟ ନୁହେଁ। ତ ଆମେ କେଉଁଠି କେଉଁ ମେଥଡ଼ ଆପ୍ଲାଏ ହେବ, ତ ସେଟାକୁ ଆମେ ଭାବିକିନା ଆପ୍ଲାଏ କରିଥାଉ। ତ ବୈଶିଷ୍ଟ୍ୟ ଦେଖନ୍ତୁ, ମେରିଟ୍ସରେ କହିଲା ଏହା ଏକ ତର୍କ ସିଦ୍ଧ ପଦ୍ଧତି। ଠିକ୍ ଅଛି। କାରଣ ଆମେ ଏଠି ପ୍ରମାଣ କରୁଛେ ଯେ ଆପଣଙ୍କ ଦେଇଥାଏ ଏଇଟା is equal ଏଇଟା ହେଲେ ପ୍ରମାଣ କର, ଆମେ ପ୍ରମାଣ କରିଥାଉ। ତେଣୁ ଏଇଟା ଗୋଟେ ତର୍କ ସିଦ୍ଧ ପଦ୍ଧତି। ବିଦ୍ୟାର୍ଥୀ ମନରୁ ମଧ୍ୟ ସନ୍ଦେହ ଦୂରୀଭୂତ ହୋଇଥାଏ। ଏହା ଆବିଷ୍କାର କରିବାର ଏକ ପଦ୍ଧତି। ବିଦ୍ୟାର୍ଥୀର ଚିନ୍ତା ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରିଥାଏ। ସ୍ୱଶିକ୍ଷଣ ପାଇଁ ଏହି ପଦ୍ଧତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ପିଲାମାନେ ମଧ୍ୟ ଶ୍ରୋତା ନ ହୋଇ ଉଦ୍ଭାବକ ବା ଉପାଦାନର ଉଦ୍ଭାବକ ହୋଇଥାନ୍ତି। ଏବଂ ଦେଖନ୍ତୁ, ଡିମେରିଟ୍ସ କଲେ ଏଇଟା ଗୋଟେ ପରୋକ୍ଷ ପଦ୍ଧତି, ଇନଡାଇରେକ୍ଟ ମେଥଡ଼, ଏବଂ ଏହା ମଧ୍ୟ ଗୋଟେ ପରିଶ୍ରମ ସାଧ୍ୟ ପଦ୍ଧତି ଅଟେ। ଠିକ୍ ଅଛି। ଏବଂ ଏଥିରେ ସମାଧାନର ଗତି ଏବଂ ଦକ୍ଷତା ହ୍ରାସ ଘଟିଥାଏ। ସ୍ମୃତିଶକ୍ତିର ବିକାଶ ସାଧନ ମଧ୍ୟ ହୋଇନଥାଏ। ଏଥିରେ ସ୍ମୃତିଶକ୍ତିର କିଛି କ'ଣଟା ବିକାଶ ହେବ? ପିଲାଟି କିଛି ମନେ ରଖୁଛି କି? ମନେ ରଖୁନାହିଁ। ସେ ଡାଇରେକ୍ଟ ସିଦ୍ଧାନ୍ତ ନେଲା, ସେୟାକୁ ସଲ୍ଭ କରିକିନା ଡାଇରେକ୍ଟ ପାଇଲା। କିନ୍ତୁ ଆପଣଙ୍କର ଏହାର ଅପୋଜିଟ୍ ହେଉଛି ସଂଶ୍ଳେଷଣ ପଦ୍ଧତି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଏଇଠି ଦେଖନ୍ତୁ, ପ୍ରାରମ୍ଭିକ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ପଦ୍ଧତି ଅନୁପଯୁକ୍ତ ଅଟେ, କାରଣ ସିଏ ଏମିତି କାଲକୁଲେସନ୍ କରିପାରିବେ ନାହିଁ। ବଜ୍ରଗୁଣନ କର, ଏମିତି ଗୁଣାଗୁଣି କର, ସଲ୍ଭ କର, କରିପାରିବେ ନାହିଁ। ଏବଂ ଶିକ୍ଷକ ଓ ବିଦ୍ୟାର୍ଥୀମାନଙ୍କର ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ମଧ୍ୟ ଏହା ନିର୍ଭର କରୁଛି। ଦେଖନ୍ତୁ, ଆପଣଙ୍କର କେମିତି କୋଶ୍ଚିନ୍ ଆସିବ। କିଛି କୋଶ୍ଚିନ୍ ମଧ୍ୟ ରଖିଛି, ଯେଉଁଗୁଡ଼ାକ କି ଆପଣଙ୍କର ପ୍ରିଭିୟସ୍ ଇୟର୍ ଆସିଛି। ତ ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଜଣେ ଅଗ୍ରସର ହୋଇଥାଏ? ଏମିତି ଡାଇରେକ୍ଟ କୋଶ୍ଚିନ୍ ହିଁ ଆସିବ। ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିଶ୍ଳେଷଣ। କାରଣ ଆମେ ଏବେ ଡିସ୍କସନ୍ କଲେ ଯେ ଆପଣଙ୍କର ବିଶ୍ଳେଷଣ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ। ସବୁବେଳେ ମନେ ରଖିବେ, ଦେଖନ୍ତୁ, ଯେ ଆପଣଙ୍କର ଯଦି ଆପଣଙ୍କର ଆରୋହ ଅବରୋହ ପଦ୍ଧତି କଥା ପଢ଼ୁଛନ୍ତି, ସେଠି ଆପଣଙ୍କର ମୂର୍ତ୍ତ ଅମୂର୍ତ୍ତ କଥା ଆସିବ। କିନ୍ତୁ ଯେତେବେଳେ ଆପଣ ବିଶ୍ଳେଷଣ ଆଉ ସଂଶ୍ଳେଷଣ କଥା ପଢ଼ୁଛନ୍ତି, ସେଠି ଆପଣଙ୍କର ଜ୍ଞାତ ଅଜ୍ଞାତ କଥା ଆସିବ। ତେଣୁ ଏଠି ଆପଣଙ୍କର ଜ୍ଞାତ ଅଜ୍ଞାତ କଥା ଆସିଛି ମାନେ ଏଠି ଆରୋହ ଅବରୋହ କଥା ଆସିବ ନାହିଁ। କାରଣ ଆରୋହ ଅବରୋହରେ ଆପଣ ଓନ୍ଲି ପଢ଼ିଛନ୍ତି ମୂର୍ତ୍ତରୁ ଅମୂର୍ତ୍ତ ଏବଂ ଆପଣଙ୍କର ଅବରୋହ ହେଉଛି ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ। ସେଠି ଜ୍ଞାତ ଅଜ୍ଞାତ କଥା ନଥିଲା। କିନ୍ତୁ ଆପଣଙ୍କର ବିଶ୍ଳେଷଣ ଆଉ ସଂଶ୍ଳେଷଣ ଯେତେବେଳେ ପଢ଼ିବେ, ସେଠି ଆପଣଙ୍କର ଜ୍ଞାତ ଅଜ୍ଞାତ କଥା ଆସିବ। ତେଣୁ ଅଜ୍ଞାତରୁ ଜ୍ଞାତ ଆଡ଼କୁ, ତ ଏଠି ଆପଣଙ୍କର ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ହେବେ, ବିଶ୍ଳେଷଣ ଆଉ ସଂଶ୍ଳେଷଣ ଭିତରେ। ତେଣୁ ବିଶ୍ଳେଷଣ ମନେ ରଖିବେ ଅଜ୍ଞାତରୁ ଜ୍ଞାତ, ସଂଶ୍ଳେଷଣ ଆପଣଙ୍କର ହେବ ଜ୍ଞାତରୁ ଅଜ୍ଞାତ ଆଡ଼କୁ। ଠିକ୍ ଅଛି। ତେଣୁ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ବିଶ୍ଳେଷଣ ପଦ୍ଧତି। ଏବଂ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା ଜଣେ ଶିକ୍ଷକ ଜ୍ୟାମିତି ଶିକ୍ଷାଦାନରେ ପ୍ରାମାଣ୍ୟରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ। ତ ଆଇଦର ଦେଇଥିବ ଶେଷରୁ ଆରମ୍ଭ ଆଡ଼କୁ, କିମ୍ବା ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ, କିମ୍ବା ପ୍ରାମାଣ୍ୟରୁ ଦତ୍ତ ଆଡ଼କୁ। ଠିକ୍ ଅଛି। ଆମକୁ ଦେଇଥାଏ ଯେମିତି ଉପପାଦ୍ୟ ପ୍ରମାଣ କଲାବେଳେ ଯେ ଦତ୍ତ ଅଛି ଏଇଆ, ପ୍ରମାଣ କର ଏଇଆ, ତ ଆମେ ଲେଖିଥାଉ ପ୍ରାମାଣ୍ୟ, ଆମକୁ ଏଇଆ ପ୍ରମାଣ କରିବାକୁ ଅଛି, ତାକୁ ପ୍ରମାଣ କରି କରି ଦତ୍ତରେ ପହଞ୍ଚିଥାଉ। ତ ଏଠି ସେମିତି, ତ ସେମ୍ ମେଥଡ଼ ଆପଣଙ୍କର ବିଶ୍ଳେଷଣ ପଦ୍ଧତି। ଏବଂ ନେକ୍ସଟ ଦେଖନ୍ତୁ, କହିଲା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ଆରମ୍ଭ ହୋଇଥାଏ? ଦେଖନ୍ତୁ, ସେମ୍ କୋଶ୍ଚିନ୍କୁ ଆପଣଙ୍କର କେମିତି ପଚାରୁଛି, ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହଣ, ଅବରୋହଣ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ବିଶ୍ଳେଷଣ ପଦ୍ଧତି। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ, ନା କଳ୍ପନାରୁ ଅନୁସିଦ୍ଧାନ୍ତ, ନା ଜଣାଯାଇଥିବା ସତ୍ୟର ଉପସ୍ଥାପନ ପାଇଁ? ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ବିଶ୍ଳେଷଣ ପଦ୍ଧତି ଆପଣମାନେ ଜାଣିସାରିଲେଣି, ଅଜ୍ଞାତରୁ ଜ୍ଞାତ। ବିଶ୍ଳେଷଣ ପଦ୍ଧତିରେ ଦୁଇଟି କଥା ମନେ ରଖିବେ, ଗୋଟେ ହେଉଛି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହେବା, ଗୋଟେ ହେଉଛି ଆପଣଙ୍କର ଶେଷରୁ ଆରମ୍ଭ ଆଡ଼କୁ। ଠିକ୍ ଅଛି, ବା ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ କିମ୍ବା ପ୍ରାମାଣ୍ୟରୁ ଆରମ୍ଭ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତ ଯୁକ୍ତିମୂଳକ ଯେହେତୁ ଦେଇଛି, ତ ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମେ ଉଭୟ ଆପଣଙ୍କର ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଇଥାଏ। ପ୍ରଥମେ ବିଶ୍ଳେଷଣ, ତାପରେ ସଂଶ୍ଳେଷଣ ପଦ୍ଧତି। ତ ଇଏ ଥିଲା ଆପଣଙ୍କ ପାଇଁ ଆଜିର ସେସନ୍। ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଏହାର ଇମ୍ପୋର୍ଟାନ୍ସ ରହିଛି ଟପିକ୍ର, ସେଥିଲାଗି ଆମେ ଡିସ୍କସନ୍ କରୁଛେ। ତ କ୍ଲାସ୍ଟିକୁ ଥରୁଟେ ଦେଖିନିଅନ୍ତୁ, ଆରାମସେ ମନେ ରହିଯିବ, କେବେ ବି କନଫ୍ୟୁଜ୍ ହେବେ ନାହିଁ ଅଜ୍ଞାତରୁ ଜ୍ଞାତ, ଅମୂର୍ତ୍ତରୁ ମୂର୍ତ୍ତ। ତ ଏକ୍ଜାମକୁ ଯିବା ପୂର୍ବରୁ ଆକୁ ଆଉଥରେ ଫୋକସ୍ କରିଦେଇକି ଯିବେ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଯଦି ଭିଡ଼ିଓଟି ହେଲ୍ପଫୁଲ୍, ଇନଫର୍ମେଟିଭ୍ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ କମେଣ୍ଟସ୍ ବି ଦିଅନ୍ତୁ ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା। I think helpful ହେଉଥିବ। ଆଜି ପାଇଁ ଏତିକି, thank you.